ବର୍ତ୍ତମାନ ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ଆସନ୍ତା 13 ତାରିଖରେ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଆଉ ଏନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 12 ତାରିଖରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 24 ଘଣ୍ଟା ପରେ ବଢ଼ିବ ବର୍ଷାର ବିସ୍ତୃତି। ଆସନ୍ତା 12 ତାରିଖ ପାଇଁ 4 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି ଏବଂ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ବର୍ଷା ଲାଗି ରହିବା ନେଇ ପୂର୍ବାନୁମାନ କରାଯାଇଛି।
ଆସନ୍ତା 13 ତାରିଖ ବେଳକୁ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହାର ପ୍ରଭାବରେ ଆସନ୍ତା 12 ତାରିଖ ପରଠୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବା ନେଇକି ଆକଳନ କରାଯାଉଛି। ଏବଂ ଆସନ୍ତା 24 ଘଣ୍ଟାରେ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ପ୍ରଥମେ ଦେଖିବାକୁ ମିଳିବ। ଇଏ ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍, ଯେଉଁଠି ପାଖାପାଖି 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ବିଶେଷ ଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏହି 4 ଜିଲ୍ଲାରେ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଏହି ଜାଗାରେ ଦେଖିବାକୁ ମିଳିବ ଏବଂ ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ରହିପାରେ ବୋଲି ଆକଳନ କରାଯାଉଛି। ଏବଂ ତା ବ୍ୟତୀତ ଝଟକା ପବନ ଏହିସବୁ ଜିଲ୍ଲାଗୁଡ଼ିକରେ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗ ରହିପାରେ। ଏବଂ ତା ପରବର୍ତ୍ତୀ ସମୟରେ 11ରୁ 12 ତାରିଖ ପର୍ଯ୍ୟନ୍ତ ପାଖାପାଖି 26 ଜିଲ୍ଲାକୁ ବର୍ଷା ନେଇ ସତର୍କ କରାଯାଇଛି। ସେହିଭଳି ଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏସବୁ ଜିଲ୍ଲାରେ ବା ଏଇ 4 ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଏବଂ ଅନ୍ୟ ସମସ୍ତ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ରହିବ, କିଛି କିଛି ସ୍ଥାନରେ ଝଟକା ପବନ ମଧ୍ୟ ରହିପାରେ। କିନ୍ତୁ 12 ତାରିଖ ବେଳକୁ ଯେତେବେଳେ ଲଘୁଚାପ କ୍ଷେତ୍ର 13 ତାରିଖ ବେଳକୁ ସୃଷ୍ଟି ହେବ, ତା ପୂର୍ବରୁ ସାରା ରାଜ୍ୟକୁ ଆଲର୍ଟ କରାଯାଇଛି। ବିଶେଷ ଭାବରେ 12 ତାରିଖର ଇଏ ଚିତ୍ର ଆପଣ ଦେଖୁଛନ୍ତି। 12 ତାରିଖରେ ସମଗ୍ର ରାଜ୍ୟକୁ ୱାର୍ଣ୍ଣିଂ ଭିତରେ ରଖାଯାଇଛି ଏବଂ ବିଶେଷ ଭାବରେ କୋରାପୁଟ, ରାୟଗଡ଼ା, କନ୍ଧମାଳ ଏବଂ ଗଜପତି ଏହି 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଯେଉଁଠି ବର୍ଷାର ପରିମାଣ ପାଖାପାଖି 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ହେଇପାରେ। ଏବଂ ତା ବ୍ୟତୀତ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏବଂ ନୟାଗଡ଼ ରହିଲା, ଗଞ୍ଜାମ ରହିଲା, କେଉଁଝର ରହିଲା, ପୁରୀ ରହିଲା, ଏସବୁ ଜିଲ୍ଲାରେ, ଖୋର୍ଦ୍ଧା ଏବଂ ପୁରୀ ଏସବୁ ଜିଲ୍ଲାରେ ବର୍ଷାର ପରିମାଣ ପାଖାପାଖି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ରହିପାରେ। ବିଜୁଳି ଘଡ଼ଘଡ଼ି ସହିତ କିଛି କିଛି ସ୍ଥାନରେ ଝଟକା ପବନ ମଧ୍ୟ ରହିପାରେ। ଇଏ ହେଉଛି 13 ଏବଂ 14 ତାରିଖର ମ୍ୟାପ୍, ଯେଉଁଠି ଦକ୍ଷିଣ ଓଡ଼ିଶାଟିକୁ ଆପଣ ଦେଖୁଛନ୍ତି ଅରେଞ୍ଜ ୱାର୍ଣ୍ଣିଂ ଭିତରେ ରଖାଯାଇଛି, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି ରହିଲା, କୋରାପୁଟ ରହିଲା, ନବରଙ୍ଗପୁର ରହିଲା, ରାୟଗଡ଼ା ଏବଂ ଗଜପତି ଏ ସବୁ ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା। ଏବଂ ଅନ୍ୟ ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି ନୂଆପଡ଼ା, ବଲାଙ୍ଗୀର ରହିଲା, କଳାହାଣ୍ଡି ରହିଲା, କନ୍ଧମାଳ ରହିଲା ଏବଂ ଗଞ୍ଜାମ ରହିଲା, ଏସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ଏବଂ ଅନ୍ୟ ସମସ୍ତ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏବଂ ସେଇଭଳି ଭାବରେ ଇଏ ଯେଉଁ ମ୍ୟାପ୍ଟି ଆପଣ ଦେଖୁଛନ୍ତି, ଇଏ ହେଉଛି 14 ଏବଂ 15 ତାରିଖର ମ୍ୟାପ୍। ମାଲକାନଗିରି, କୋରାପୁଟ ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଅର୍ଥାତ୍ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଏହି ଦୁଇ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିପାରେ। ଏବଂ ସେଇଭଳି ଭାବରେ ଧୀରେ ଧୀରେ ବର୍ଷାର ବିସ୍ତୃତି ତାପରେ କମିବ, କାରଣ 15 16 ତାରିଖ ବେଳକୁ କେବଳ 4 ଜିଲ୍ଲାକୁ, 5 ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ୟେଲୋ ୱାର୍ଣ୍ଣିଂ, ଯେଉଁଠି କୋରାପୁଟ ରହିଛି, ରାୟଗଡ଼ା ରହିଛି, କଳାହାଣ୍ଡି ରହିଛି, ଗଜପତି ଏବଂ ଗଞ୍ଜାମ ରହିଛି। ଏବଂ ସେଇଭଳି ଭାବରେ 17 ତାରିଖ ବେଳକୁ ମଧ୍ୟ 3 ଜିଲ୍ଲା ରହିଛି, କୋରାପୁଟ, ରାୟଗଡ଼ା ଏବଂ ଗଜପତି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ। ଲଘୁଚାପର ପ୍ରଭାବରେ ରାଜ୍ୟରେ 12 ତାରିଖ ପରଠୁ ବର୍ଷାର ବିସ୍ତୃତି ବଢ଼ିବ। ସମୁଦ୍ର ଅଶାନ୍ତ ରହିବା କାରଣରୁ 13 ଏବଂ 14 ତାରିଖ ବେଳକୁ ଦକ୍ଷିଣ ଉପକୂଳ ନିକଟବର୍ତ୍ତୀ ଯେଉଁ କୋଷ୍ଟ ଏରିଆ ରହିଛି ବା ସମୁଦ୍ର ଉପକୂଳ ରହିଛି, ତା ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବର୍ତ୍ତମାନ ସମୟରେ ବାରଣ କରାଯାଇଛି। ତେଣୁ ଆସନ୍ତା 24 ଘଣ୍ଟାରେ ରାଜ୍ୟରେ 24 ଜିଲ୍ଲା ପାଇଁ ପ୍ରବଳ ବର୍ଷା ରହିଛି ଏବଂ ତାପରେ 12 ତାରିଖ ପରଠୁ ଧୀରେ ଧୀରେ ବର୍ଷାର ବିସ୍ତୃତି ବଢ଼ିବ।